ସିନେମା ଜଗତର ଆଗଧାଡ଼ିର ଖଳନାୟକ, ହିରୋ, ଅଭିନେତା ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ପରିବାରକୁ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ଆମେ ତାଙ୍କ ଗାଁ, ଘର ଏବଂ ପରିବାରଙ୍କ ବିଷୟରେ ପରିଚୟ କରାଇବୁ। ତେବେ ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରେ। ତେବେ ଓଡ଼ିଶାରେ 7 ଜୁଲାଇ 1977 ମସିହାରେ ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ। ତେବେ ପିଣ୍ଟୁ ନନ୍ଦ 1996 ମସିହାରେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ଫିଲ୍ମ ଜଗତରେ ପାଦ ଥାପି ପ୍ରଥମ ଚଳଚ୍ଚିତ୍ର କୋଇଲିରେ ସେ ଅଂଶଗ୍ରହଣ କରିଥିଲେ। ଅବଶ୍ୟ କୋଇଲିରୁ ତାଙ୍କୁ ଏତେ ସଫଳତା ମିଳିନଥିଲେ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଆଲବମ୍ ଏ ଗୌରା ଏବଂ ରାଣ୍ଡିପୁଅ ଅନନ୍ତା ତାଙ୍କୁ ବେଶ ପରିଚିତ କରାଇଥିଲା। ତେବେ ପିଣ୍ଟୁ ନନ୍ଦଙ୍କ ପରିବାର କହିଲେ ତାଙ୍କ ଗାଁ ଘର ଜଗତସିଂହପୁର ଅଟେ ଏବଂ ସେଠାରେ ତାଙ୍କ ବାପା, ମା, ଭାଇ ଏବଂ ତାଙ୍କ ଭାଇଙ୍କ ସ୍ତ୍ରୀ ମଧ୍ୟ ରୁହନ୍ତି। ଏହା ସହିତ ପିଣ୍ଟୁ ନନ୍ଦଙ୍କ ଭାଇ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ପାଆନ୍ତି ଏବଂ ତାଙ୍କର ଏହି ଅଳ୍ପ ବହୁତ ଦୁଃଖ ସମୟରେ ସେ ତାଙ୍କର ସାଥ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ଭୁବନେଶ୍ୱରରେ ହିଁ ରହୁଥିଲେ ଏବଂ କୌଣସି କାରଣବଶତଃ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବାରୁ ଏବେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଅଲଗା ହୋଇ ରହୁଥିଲେ ଏବଂ ପିଣ୍ଟୁ ନନ୍ଦଙ୍କ ଦୁଇ ପୁଅ ମଧ୍ୟ ତାଙ୍କ ସହିତ ରହୁଥିବାର ସୂଚନା ମିଳିଛି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ବରିଷ୍ଠ ଖଳନାୟକ ଆଜି ଆଉ ନାହାନ୍ତି। ଗୋଟେ ପରେ ଗୋଟେ ଚଳଚ୍ଚିତ୍ର କରିଥିଲେ ଏବଂ ହିଟ୍ ମଧ୍ୟ ହୋଇଥିଲା। ଲୋକମାନେ ବେଶ ପସନ୍ଦ କରିଥିଲେ। ଖଳନାୟକ ଭୂମିକା ହେଉ କିମ୍ବା ବାପା ଭୂମିକା, ଯେକୌଣସି ଚରିତ୍ରରେ ପୁରାପୁରି ଫିଟ୍ ହୋଇଯାଉଥିଲେ ପିଣ୍ଟୁ ନନ୍ଦ। ଏଭଳି ଏମିତିକି କମେଡ଼ିଆନ୍ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କୁ ହରାଇ ଆଜି ଓଡ଼ିଆ ସିରିଏଲ୍ ଜଗତଠାରୁ ଆରମ୍ଭ କରି ଯାତ୍ରା ଜଗତ ଏବଂ ଫିଲ୍ମ ଜଗତ କାନ୍ଦୁଛି।